ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିସାନ ନିଧି ଯୋଜନାର ନବମ କିସ୍ତି। 9 କୋଟି 75 ଲକ୍ଷ କୃଷକଙ୍କ ଆକାଉଣ୍ଟରେ ଟ୍ରାନ୍ସଫର ହେଲା 19,500 କୋଟି ଟଙ୍କା। ହିତାଧିକାରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଭିନ୍ନ ପର୍ବପର୍ବାଣୀ ପାଇଁ ଆସିଲା ନୂଆ ଗାଇଡଲାଇନ୍। ବିନା ଭକ୍ତରେ କେବଳ ରୀତିନୀତିରେ ପାଳନ ହେବ ପର୍ବ। ଠାକୁରଙ୍କୁ ଦର୍ଶନ କରିପାରିବେନି ଭକ୍ତ। ସ୍କୁଲରେ କମ୍ ସଂଖ୍ୟକ ପିଲାଙ୍କୁ ନେଇ ହେବ ପୂଜା। ଭସାଣ ବେଳେ ହୋଇପାରିବ ନାହିଁ ଶୋଭାଯାତ୍ରା। କଟକ ଦେଇ ଚାଲାଣ ହେଉଛି ଧଳା ଜହର। 6 ଜଣିଆ ଗ୍ୟାଙ୍ଗକୁ ଧରିଲା ପୋଲିସ। 1 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ। ପୋଲିସ କମିଶନର କହିଲେ, ଚୋରା ବଜାରରେ ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ହେବ ଅଧିକ। ରାଜ୍ୟରେ 1 କୋଟି 78 ଲକ୍ଷ ଟିକାକରଣ। ସହରାଞ୍ଚଳ ପରେ ଗ୍ରାମାଞ୍ଚଳକୁ ଫୋକସ୍। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ଆଶଙ୍କା କମ୍, ତଥାପି ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ଶିଶୁଙ୍କ ଚିକିତ୍ସା ପାଇଁ ଆଗଧାଡ଼ିର ଯୋଦ୍ଧାଙ୍କୁ ତାଲିମ। ଓସେପା କାର୍ଯ୍ୟାଳୟ ଆଗରେ କମ୍ପ୍ୟୁଟର ଶିକ୍ଷକଙ୍କ ବିକ୍ଷୋଭ ଓ ଧାରଣା। ପୁନଃ ନିଯୁକ୍ତି ଦାବିରେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ। ପୋଲିସ ସହ ଧସ୍ତାଧସ୍ତି। ବିନା କାରଣରେ 2 ବର୍ଷ ହେବ ଛଟେଇ କରାଯାଇଥିବା ଅଭିଯୋଗ। ସରୁନି ସେତୁ ନିର୍ମାଣ। ରାୟଗଡ଼ା ହାଟ ଶେଷ ଖାଲରେ ନାଗାବଳୀ ନଦୀରେ ବିଜୁ ସେତୁ ନିର୍ମାଣ ବିଳମ୍ବ ହେଉଥିବା ଅଭିଯୋଗ। ବିପଦସଂକୁଳ ଅବସ୍ଥାରେ ଭରା ନଦୀ ପାର ହେଉଛନ୍ତି ଲୋକେ। ଜିଲ୍ଲାପାଳ କହିଲେ, 2022 ସୁଦ୍ଧା ସରିବ କାମ। ନମସ୍କାର, ନ୍ୟୁଜ୍ ଆଟ୍ 4 କୁ ସ୍ୱାଗତ କରୁଛି।